ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ଆଜି ଆମେମାନେ ଶିଖିବା ଯେ ଏସିଆ କପ୍ର ପ୍ରତି ମ୍ୟାଚ୍କୁ ଲାଇଭ୍ କେମିତି ଦେଖିବା। ତ ସାଙ୍ଗମାନେ, ଏହା ଶିଖିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ତ ସାଙ୍ଗମାନେ, ଏହା ଶିଖିବା ପୁରା ସହଜ, ଦେଖନ୍ତୁ। ତ ସାଙ୍ଗମାନେ, ଏହାକୁ ଶିଖିବା ହେଲେ ସିମ୍ପଲି ଆପଣଙ୍କୁ ଗୁଗଲ୍ ଓପନ୍ କରିବାକୁ ପଡ଼ିବ। ଗୁଗଲରେ ସର୍ଚ୍ଚ କରିବାକୁ ପଡ଼ିବ ପାକିସ୍ତାନ ଭର୍ସେସ୍ ଇଣ୍ଡିଆ ବା ଆଜି ଯେଉଁ ମ୍ୟାଚ୍ ଅଛି। ମୁଁ ଯେଉଁଦିନ ଭିଡ଼ିଓ କରୁଛି, ସେଦିନ ପାକିସ୍ତାନ ଇଣ୍ଡିଆ ମ୍ୟାଚ୍ ଅଛି, ତେଣୁ ମୁଁ ସର୍ଚ୍ଚ କରୁଛି। ତ ସେଇ ମ୍ୟାଚ୍କୁ ସର୍ଚ୍ଚ କରିବେ। ଲାଇଭ୍ ଚାଲିଥାଉ, ଲାଇଭ୍ ଚାଲିଥିଲା ସମୟରେ ହିଁ ଆପଣ ଦେଖିପାରିବେ। ସର୍ଚ୍ଚ କରିବା ପରେ ଟିକେ ତଳେ ସ୍କ୍ରୋଲ୍ କଲା ପରେ ୱାଚ୍ ଲାଇଭ୍ର ଏକ ଅପସନ୍ରେ ଆପଣଙ୍କୁ ଦେଖିବାକୁ ମିଳିବ ରାଇଟ୍ ଲେଫ୍ଟ ସାଇଡ଼୍ର ତଳେ। ସାଙ୍ଗମାନେ, ଏହାକୁ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଟିକେ ଉପରକୁ ସ୍କ୍ରଲ୍ କରିବେ। ତାପରେ ଏଠି ଦେଖନ୍ତୁ, ଲେଖିଛି ସୋନି ଲାଇଭ୍ ୱାଚ୍ ସବସ୍କ୍ରିପସନ୍ ଲେଖିଛି, କିନ୍ତୁ ଏହା ମାଗଣା। ମାନେ ୱାଚ୍ ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିବେ। ୱାଚ୍ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ଏହା ଏକାଥରେ ସୋନି ଲାଇଭ୍ର ବ୍ରାଉଜର ଖୋଲିଯିବ। ସାଙ୍ଗମାନେ, ଆପଣମାନେ ଜମା ସୋନି ଲାଇଭ୍ ଆପ୍କୁ ଡାଉନଲୋଡ଼୍ କରିବେନି, କାରଣ ଆପ୍କୁ ଡାଉନଲୋଡ଼୍ କଲା ମାନେ ଏହା ସବସ୍କ୍ରିପସନ୍ ମାଗିବ। ତେଣୁ ଏକାଥରେ ଆମେ ବ୍ରାଉଜରରେ ଦେଖିବା ଏବଂ ପ୍ରତି ମ୍ୟାଚ୍ ମଧ୍ୟ ଦେଖିପାରିବା। ତ ସାଙ୍ଗମାନେ ଦେଖନ୍ତୁ, ରାଇଟ୍ ସାଇଡ଼୍ର ତଳକୁ ଗୋଟେ କର୍ଣ୍ଣରରେ ସ୍ପୋର୍ଟସ୍ ଲେଖା ହେଇଛି, କାରଣ ମୁଁ ସ୍ପୋର୍ଟସ୍ କାଟାଗୋରୀ ଉପରେ କ୍ଲିକ୍ କରିଛି। ସାଙ୍ଗମାନେ ଦେଖନ୍ତୁ, ଏଇଭଳି କିଛି ଇଣ୍ଟରଫେସ୍ ଆପଣମାନଙ୍କ ସାମ୍ନାରେ ଖୋଲିଯିବ। ତାପରେ ମ୍ୟାଚ୍ ଲାଇଭ୍ ଆସିବ। କିଛି ସମୟ ଡାଟା ନେଇକି ଇଣ୍ଟରନେଟ୍ ଘୁରିଲା ପରେ ସାଙ୍ଗମାନେ, ମ୍ୟାଚ୍ ଲାଇଭ୍ ହେଇଯିବ। ସାଙ୍ଗମାନେ ଦେଖନ୍ତୁ, କିଛି ସମୟ ପରେ ଦେଖନ୍ତୁ ସାଙ୍ଗମାନେ, ଏବେ ଆମ ମ୍ୟାଚ୍ ଷ୍ଟାର୍ଟ ହୋଇଯାଇଛି। ଦେଖନ୍ତୁ, ଏବେ ଲାଇଭ୍ ମ୍ୟାଚ୍ ଚାଲିଛି। ଦେଖନ୍ତୁ ସାଙ୍ଗମାନେ, ଫାଷ୍ଟ ମ୍ୟାଚ୍ ଷ୍ଟାର୍ଟ ହେବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଆଡ଼ଭର୍ଟାଇଜ୍ ଦେଖିବାକୁ ମିଳିବ। ଯଦି ଆପଣ ଆଡ଼ଭର୍ଟାଇଜ୍ଟା ସମ୍ପୂର୍ଣ୍ଣ ଦେଖିବେ, ତାହେଲେ ଯାଇକି ଆପଣମାନେ ଫ୍ରିରେ ମ୍ୟାଚ୍କୁ ଦେଖିପାରିବେ, ନହେଲେ ଆପଣଙ୍କୁ ସବସ୍କ୍ରିପସନ୍ ମାଗିବ। ଆପଣଙ୍କୁ ପୁରା ଆଡ଼ଭର୍ଟାଇଜ୍ଟା ଦେଖିବାର ଅଛି। ଆପଣ ଅଳ୍ପ ସମୟ ଆଡ଼ଭର୍ଟାଇଜ୍, କିଛି ବ୍ୟସ୍ତ ହେବାର ନାହିଁ। ତାପରେ ଦେଖନ୍ତୁ, ଏବେ ଗୋଟେ ୱିକେଟ୍ ଗଲା। ଏବେ ମ୍ୟାଚ୍ ପୁରା ଲାଇଭ୍ ଚାଲିଛି। ସାଙ୍ଗମାନେ ଦେଖିପାରୁଥିବେ, ତଳେ ଲେଖୁଛି ଡାଉନଲୋଡ଼୍ ସବସ୍କ୍ରିପସନ୍, ମାନେ ସବସ୍କ୍ରିପସନ୍ ପାଇଁ ଡାଉନଲୋଡ଼୍ କରିବାକୁ ପଡ଼ିବ। ତାପରେ ଯଦି ଆପଣମାନେ କିଛି ଅଲଗା ଚାହୁଁଛନ୍ତି, ତେବେ ସେଟିଂ କ୍ଲିକ୍ କରିବେ। ସେଟିଂ ଉପରେ କ୍ଲିକ୍ କରିକି ଆପଣମାନେ ହିନ୍ଦୀ ବାଛିପାରିବେ, ନହେଲେ ଆପଣମାନେ ଡାଟା ସେଭର ମଧ୍ୟ ଅନ୍ କରିପାରିବେ। ତ ସାଙ୍ଗମାନେ, ମୁଁ ଏখাନେ ଡାଟା ସେଭର ଅନ୍ କଲି, କାହିଁକିନା ମୋତେ କମ୍ କ୍ୱାଲିଟି ଦରକାର, ତେଣୁ ମୁଁ ଡାଟା ସେଭର ଅନ୍ କଲି। ଆପଣମାନେ ଅଡ଼ିଓ ମଧ୍ୟ ଚୁଜ୍ କରିପାରିବେ। ହିନ୍ଦୀ, ଇଂଲିଶ, ତାମିଲ, ତେଲୁଗୁ ସବୁ ଅଛି। ସାଙ୍ଗମାନେ, ଆପଣମାନେ ଯାହା ଚୁଜ୍ କରିବେ, ସେଇ ଅନୁସାରେ ଦେଖିବ। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଚୁଜ୍ କରିବା ପରେ ଦୁଇଟି ଆଡ଼ଭର୍ଟାଇଜ୍ ଆସିବ। ସାଙ୍ଗମାନେ ଦେଖନ୍ତୁ, ଦୁଇଟି ଆଡ଼୍କୁ ଯଦି ଆପଣ ଦେଖିଦେବେ ସମ୍ପୂର୍ଣ୍ଣ, ତାହେଲେ ଯାଇକି ଆପଣମାନେ ମ୍ୟାଚ୍କୁ ପୁରା ଲାଇଭ୍ ଦେଖିପାରିବେ, ପୁରା ମାଗଣାରେ, ବିନା କିଛି ପଇସାରେ। ସାଙ୍ଗମାନେ, ମୁଁ ତ ଡାଟା ସେଭର ଚୁଜ୍ କରିଛି, କାରଣ ଅଳ୍ପ ଡାଟା ନେବ ଏବଂ ଟିକେ ଲୋ କ୍ୱାଲିଟି ଆସିବ। ସାଙ୍ଗମାନେ, ଆପଣମାନେ ଯାହା ଚୁଜ୍ କରିପାରିବେ। ଆପଣମାନେ ଯଦି ଅଟୋ ଚୁଜ୍ କରିବେ, ସେ ତା ଅନୁସାରେ ଦେବ। କିନ୍ତୁ ଆପଣମାନେ ଯଦି ଡାଟା ସେଭର ଚୁଜ୍ କରିବେ, ପୁରା କମ୍ ଡାଟାରେ ଦେବ, ଟିକେ ଲୋ କ୍ୱାଲିଟି ଦେବ। ସାଙ୍ଗମାନେ, ଆଉ ଗୋଟେ ଅଛି ହାଇ। ହାଇ ଚୁଜ୍ କଲେ ଆପଣମାନଙ୍କୁ ପୁରା ହାଇ କ୍ୱାଲିଟିରେ ମିଳିବ, କିନ୍ତୁ ସାଙ୍ଗମାନେ କ'ଣ ନା ଡାଟା ଆପଣଙ୍କର ବହୁତ ସରିପାରେ। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଏଇ ଆଡ଼ଭର୍ଟାଇଜ୍ଟା ସରିଯାଇଛି। ଦୁଇଟା ଆଡ଼ଭର୍ଟାଇଜ୍ ସରିବା ପରେ ଆପଣମାନଙ୍କ ମ୍ୟାଚ୍ ଆପେ ଆପେ ଲାଇଭ୍ ଷ୍ଟାର୍ଟ ହୋଇଯିବ। ଦେଖନ୍ତୁ ସାଙ୍ଗମାନେ, ଏଇଠି ଆଡ଼ଭର୍ଟାଇଜ୍ଟା ସରିବା ପରେ ମ୍ୟାଚ୍ ଏଇଠି ଲାଇଭ୍ ଷ୍ଟାର୍ଟ ହୋଇଗଲାଣି। ଦେଖନ୍ତୁ ସାଙ୍ଗମାନେ, ଅଲଗା ବ୍ୟାଟ୍ସମ୍ୟାନ୍ ହେଲା। ଆପଣ ଦେଖନ୍ତୁ, ଆପଣମାନେ ପୁରା ଲାଇଭ୍ ଦେଖିପାରିବେ। ଏହାକୁ ବଡ଼ କରିବାକୁ ହେଲେ ରାଇଟ୍ ସାଇଡ଼୍ର ଅପସନ୍ କ୍ଲିକ୍ କରିବେ, ବଡ଼ ସ୍କ୍ରିନ୍ ମଧ୍ୟ ହୋଇଯିବ। ଦେଖନ୍ତୁ ସାଙ୍ଗମାନେ, ଏଠି ପୁରା ଫୁଲ୍ ସ୍କ୍ରିନ୍ରେ ମ୍ୟାଚ୍ ଚାଲିଛି। ତ ରହୁଛି ସାଙ୍ଗମାନେ।